ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା, ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ତ ଅପଡ଼େଟ୍ଟି ହେଉଛି, ରାସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଆସିବ 80,000 ଟଙ୍କା, ସରକାର ବଢ଼ାଇଲେ ଲାଭ। ରାସନ କାର୍ଡ଼ଧାରୀଙ୍କୁ ମିଳିଲା ବଡ଼ ଉପହାର, ଏଥର ସିଧା ଖାତାକୁ ଆସିବ 80,000 ଟଙ୍କା, ବାସ୍ କରିବାକୁ ହେବ ଏହି କାମ। ତ ଚାଲନ୍ତୁ ଜାଣିବା କେମିତି କ'ଣ କରିବାକୁ ପଡ଼ିବ, ରାସନ କାର୍ଡ଼ଧାରୀ ମାନେ କ'ଣ କଲେ ଆସିବ 80,000 ଟଙ୍କା ଆକାଉଣ୍ଟକୁ। ତ ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସମ୍ପ୍ରତି ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ସମସ୍ତ ବିପିଏଲ୍ ପରିବାରକୁ ଡକ୍ଟର ବିଆର ଆମ୍ବେଦକର ଆବାସ ନବୀକରଣ ଯୋଜନା ଅଧୀନରେ 80,000 ଟଙ୍କା ମୂଲ୍ୟର ଘର ନିର୍ମାଣ କରିବାରେ ସାହାଯ୍ୟ କରିବେ। ଏହି ପରିମାଣ 80 ହଜାରରୁ 50,000 ଟଙ୍କା ହୋଇଛି, ସରି ସରି, 50 ହଜାରରୁ 80,000 ଟଙ୍କା ହୋଇଛି। ଅନ୍ୟପକ୍ଷରେ ଡିସି ଅଶୋକ କୁମାର ଗର୍ଗ କହିଛନ୍ତି ଯେ ପୂର୍ବରୁ ଅନୁସୂଚିତ ଜାତିର ବିପିଏଲ୍ ପରିବାର ଏହି ଯୋଜନାରେ ଲାଭ ପାଇବାକୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଏ ସମସ୍ତ ବିପିଏଲ୍ ପରିବାରଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ଯୋଜନାରେ ସ୍କିମ୍ ପରିବର୍ତ୍ତନ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ମଧ୍ୟ 50ରୁ 80,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହିତ ଏହି ଯୋଜନାର ଲାଭ ସେହି ପରିବାରମାନଙ୍କୁ ଦିଆଯିବ, ଯେଉଁମାନଙ୍କର ଘର 10 ବର୍ଷ କିମ୍ବା ତା'ଠାରୁ ଅଧିକ ରହିଆସିଛି। ସେହି ପୁରୁଣା ଘରକୁ ଠିକ୍ କରିବାର ଆବଶ୍ୟକ ଅଛି ବୋଲି ସରକାର କହିଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ କିଛି ଆବଶ୍ୟକ ସର୍ତ୍ତ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏହି ଯୋଜନା ପାଇବା ପାଇଁ ଆବେଦନକାରୀ ହରିୟାଣାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଏବଂ ତାଙ୍କ ନାମ ବିପିଏଲ୍ ତାଲିକାରେ ପଞ୍ଜୀକୃତ ହେବା ଜରୁରୀ। ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ଆବେଦନ କରିବାକୁ ଆବେଦନକାରୀଙ୍କ ପରିବାରର ଆଇଡି କାର୍ଡ଼ ଏବଂ ବିପିଏଲ୍ ପରିବାରର ହେବା କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଏହି ଦଲିଲ ଗୁଡ଼ିକ ଆବଶ୍ୟକ। ଏହା ବ୍ୟତୀତ ଆବେଦନ କରୁଥିବା ବ୍ୟକ୍ତି କିଛି ଡକୁମେଣ୍ଟ ଦେଖାଇବା ଆବଶ୍ୟକ କରନ୍ତି, ଯେପରିକି BPL ration card, ration magazine, ଏଇ SC Aadhaar card, bank account number, ବିଦ୍ୟୁତ ବିଲ୍, ମୋବାଇଲ ନମ୍ବର ଏବଂ ଘର ମରାମତି ଖର୍ଚ୍ଚ ପ୍ରମାଣପତ୍ର। ଏହି ସମସ୍ତ ଡକୁମେଣ୍ଟ ପାଇବା ପରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ସେହିପରି ନିକଟରେ ଜାମ୍ମୁ କାଶ୍ମୀର ସରକାର ପ୍ରଧାନମନ୍ତ୍ରୀ ଖାଦ୍ୟ ଯୋଗାଣ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ ଗରିବ ପରିବାରକୁ ସବସିଡି ହାରରେ 10 କିଲୋଗ୍ରାମ ଅତିରିକ୍ତ ରାସନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଉଥିଲା। ଜାମ୍ମୁ କାଶ୍ମୀରର ଏଲଜି ମନୋଜ ସିହ୍ନା ଏହା ଘୋଷଣା କରିଛନ୍ତି। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଯେ ହରିୟାଣା ଆଉ ଜାମ୍ମୁ କାଶ୍ମୀର ପାଇଁ ସରକାର, ତାଙ୍କ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି। ଆଉ ଓଡ଼ିଶାରେ କେବେ ହେବ ସେ କଥା ମୁଁ ଜାଣିନି। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଓଡ଼ିଶାର ବିଜ୍ଞପ୍ତି ପ୍ରକାଶ ପାଇନି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦେବେ। ଆଉ ଆପଣମାନେ ପୁଣି ଥରେ ଏପରି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।